କେହି ରହିନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ, ବାହୁଡ଼ିବେ କାଳ ବଳେ। ଶ୍ରୋତା ବନ୍ଧୁ, ଆପଣମାନେ ଜାଣନ୍ତି ଯେ ମଣିଷ ଜୀବନ ଏ ଦିଦିନର ଜୀବନ, ତା ଭିତରେ କେତେବେଳେ କେଜାଣି ମୃତ୍ୟୁ ଆସି ଉପସ୍ଥିତ ହୋଇଯିବ, ଏକଥା କାହାକୁ ଜଣା ନାହିଁ। ତ ୟାରି ଭିତରେ ପଡ଼ିଛନ୍ତି ଆମର ଜଣେ ଯୁବ ସାମ୍ବାଦିକ, ଯାହାଙ୍କର ନାମ ଅରିନ୍ଦମ ଦାସ। ନିକଟରେ ଚଳିତ ସେପ୍ଟେମ୍ବର ମାସ 24 ତାରିଖ ଦିନ କଟକର ମୁଣ୍ଡୁଳି ପୋଲ ନିକଟରେ ଏକ ଗଜ ଉଦାହରଣ ସମୟରେ ତାଙ୍କର ଦେହାନ୍ତ ହୋଇଯାଇଛି। ଆଜି ସାରା ଜଗତବାସୀ ଏ କାର୍ଯ୍ୟକ୍ରମ ପାଇଁ ଝୁରୁଛନ୍ତି। ତେଣୁ ଏଥିରୁ ମଧ୍ୟ ବାଦ ପଡ଼ିନାହାନ୍ତି ପଟ୍ଟାମୁଣ୍ଡାଇ ବ୍ଲକସ୍ଥିତ ଭାବମନ୍ଦିର ଭଜନ ପରିବାରର ସଦସ୍ୟମାନେ। ବଳରାମ ଭାଇଙ୍କ ତତ୍ତ୍ୱାବଧାନରେ ଆଜି ସରସ୍ୱତୀ ସେବା ସଂଗଠନର ମିଳିତ ଆନୁକୂଲ୍ୟରେ ପାଳିତ ହେବାକୁ ଯାଉଛି ଏଇଭଳି ଏକ କାର୍ଯ୍ୟକ୍ରମ। ଜଣେ ଯୁବ ପ୍ରତିଭାଙ୍କୁ ସମ୍ମାନ ଜଣାଇ ତାଙ୍କର ଅତୃପ୍ତ ଆତ୍ମାର ସଦ୍ଗତି ନିମନ୍ତେ କାର୍ଯ୍ୟକ୍ରମ କରୁଛନ୍ତି ଏକ ଭଜନ ଆସର ସହିତ ଶ୍ରଦ୍ଧାଞ୍ଜଳି ସଭା। ତେଣୁ ଏଥିରେ ଯେଉଁମାନେ ସବୁ ସହଯୋଗ କରୁଛନ୍ତି, ସେମାନେ ହେଉଛନ୍ତି ଏହି ଭଜନ ପରିବାରର ସଦସ୍ୟ ବନ୍ଧୁ। କିବୋର୍ଡ଼ରେ ହିମାଂଶୁ ଶେଖର କର, ତବଲାରେ ଅରବିନ୍ଦ ଦେବତା, ନିହାର ରଞ୍ଜନ ଦାସ, ଢୋଲକରେ ଅଲେଖ ବାବୁ, ଅକ୍ଟାପ୍ୟାଡ଼ରେ ବଳରାମ ଭାଇ, ବଂଶୀରେ କାଳିଆ ଭାଇ, କଣ୍ଠଶିଳ୍ପୀ ଭାବରେ ଅଛନ୍ତି ଗୁରୁଶ୍ରୀ ରାଜେନ୍ଦ୍ର କୁମାର ସ୍ୱାଇଁ, କ୍ଷୀରୋଦ କୁମାର ଏବଂ ପ୍ରତାପ କୁମାର, ମମତା ଅପା, ଆଉ ମଞ୍ଚ ଉପସ୍ଥାପନାରେ ଏ ଅକିଞ୍ଚନ ଆପଣଙ୍କ ଚରଣାଶ୍ରିତ ସଞ୍ଜୀବ କୁମାର। ତେଣୁ ଏମାନଙ୍କ ସହିତ ଯେଉଁମାନେ ସବୁ ସହଯୋଗରେ ଅଛନ୍ତି ବା ଆତିଥ୍ୟ ଭାବରେ ଅଛନ୍ତି, ସେମାନଙ୍କର ପରିଚୟ ମୁଁ ପ୍ରଦାନ କରିବି। ସେମାନେ ହେଉଛନ୍ତି ଦୁଇ ପଞ୍ଚାୟତର ଲୋକ ପ୍ରତିନିଧି, ଗଙ୍ଗାରାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଫୁଲ୍ଲ କୁମାର ତରାଇ, ନାୟବ ସରପଞ୍ଚ ସାନଜରିଆ ସୁରେନ୍ଦ୍ର କୁମାର ପରିଡ଼ା ଏବଂ ପୂର୍ବତନ SI of schools Bijay Kumar Jena, CRCC Ramesh sir ଆଉ ସଞ୍ଜୟ ସାର୍, ତା ଛଡ଼ା ଅନ୍ୟାନ୍ୟ ଶିକ୍ଷକ ବନ୍ଧୁ। ତେଣୁ ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ, ତା ଛଡ଼ା ସରସ୍ୱତୀ ସେବା ସଂଗଠନର ଶିକ୍ଷକ ଶିକ୍ଷିକାମାନଙ୍କର ଅପାର ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ଲୋକାର୍ପିତ। ତେଣୁ ସମସ୍ତଙ୍କୁ ଆଜିର ଏ ଭବ୍ୟ କାର୍ଯ୍ୟକ୍ରମ ତରଫରୁ ଆମେ ସାଧୁବାଦ ଜ୍ଞାପନ କରୁଛୁ, କୃତଜ୍ଞତା ମଧ୍ୟ ଜଣାଉଛୁ ଯେ ଆପଣମାନେ ଏଇଭଳି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କୁ ସହଯୋଗ ରଖିବେ। ତେଣୁ କାର୍ଯ୍ୟକ୍ରମର ପ୍ରାରମ୍ଭରେ ଆମେ ଯେଉଁ ମହାନ ଆତ୍ମାଙ୍କ ଉଦ୍ଦେଶ୍ୟରେ ଆଜିର ଏ କାର୍ଯ୍ୟକ୍ରମ ଲୋକାର୍ପିତ, ତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ମିନିଟ୍ର ନୀରବ ପ୍ରାର୍ଥନା ଆମେ ବର୍ତ୍ତମାନ କରିବା। ତ ବନ୍ଧୁ, ଏବେ ଆମେ ଆସି ପହଞ୍ଚି ଯାଇଛେ ପରବର୍ତ୍ତୀ ପର୍ଯ୍ୟାୟରେ। ତ ସଭା କାର୍ଯ୍ୟକ୍ରମର ଆରମ୍ଭରେ ଆମେ ନିବେଦନ ରଖିବୁ, ଯେ ଅଛନ୍ତି ଶିକ୍ଷକ ବନ୍ଧୁ ଆର୍ତ୍ତତ୍ରାଣ ନାୟକ, ସେ ଭାବର ସହିତ ସେଇ ଅରିନ୍ଦମଙ୍କର କଥାବସ୍ତୁକୁ ନେଇ ଏକ ପୁରାତନ ସ୍ୱର ଢାଞ୍ଚାରେ ପ୍ରସ୍ତୁତ କରିଛନ୍ତି ନିଜସ୍ୱ ରଚନାରୁ ଏକ ସୁନ୍ଦର ସଙ୍ଗୀତଟିଏ। ସେଇ ସଙ୍ଗୀତ ପରିବେଷଣରୁ ଆମେ ଆରମ୍ଭ କରିବୁ ଆଜିର ଭକ୍ତି ଆସରକୁ। ଏବେ ନିବେଦନ ରଖିବୁ ଆର୍ତ ସାର୍।
ଅରିନ୍ଦମ ଦାସ ଜୀବନ ନାଟକ ହୋଇଲା ଶେଷ, ହେ ଅରିନ୍ଦମ, ରଖୁଥିଲ କେତେ ଯେ ସନ୍ଦେଶ, ହେ ଅରିନ୍ଦମ। ଜଳରେ ପଶିଲା ହାତୀ, ଦୁଃଖରେ ଫାଟିଲା ତୁମର ଛାତି, ହେ ଅରିନ୍ଦମ, ଭ୍ରମ ହେଲା ତୁମ ମତି, ହେ ଅରିନ୍ଦମ। ଜାଣିଲେ ସମସ୍ତ ଲୋକ, ମନରେ ଭରିଣ ଅନେକ ଦୁଃଖ, ହେ ଅରିନ୍ଦମ, ଖଟାଇ ନିଜ ବିବେକ, ହେ ଅରିନ୍ଦମ। ନଦୀରେ ଗଭୀର ଜଳ ସାଙ୍ଗରେ ଧରିଣ ଓଡ୍ରାଫ ଦଳ, ହେ ଅରିନ୍ଦମ, ଖଟାଇଲ ନିଜ ବଳ, ହେ ଅରିନ୍ଦମ। ବିଧିର ଯାହା ବିଧାନ, କିଏ ବା ତାହାକୁ କରିବ ଆନ, ହେ ଅରିନ୍ଦମ, ଡଙ୍ଗା ହେଲା ଭାସମାନ, ହେ ଅରିନ୍ଦମ। ସାଙ୍ଗରେ କ୍ୟାମେରା ନେଇ ଚେଷ୍ଟା କଲ ଗଜ ଉଦ୍ଧାର ପାଇଁ, ହେ ଅରିନ୍ଦମ, ହେଲେ ଡଙ୍ଗା ଦେଲା ଓଲଟାଇ, ହେ ଅରିନ୍ଦମ। ନଦୀରେ ସ୍ରୋତ ତରଣ କୌଶଳ ହେ ଅରିନ୍ଦମ, ତହିଁ ପୁରିଲା ଜୀବନ ଖେଳ ହେ ଅରିନ୍ଦମ। କଟକ ଭଳି ସହର ରଖୁଥିଲ ତୁମେ ସବୁ ଖବର ହେ ଅରିନ୍ଦମ, ଆମେ ଦେଖିଲୁ ମର ଶରୀର ହେ ଅରିନ୍ଦମ। ତୁମେ ସିନା ଗଲ ଚାଲି, ମନରୁ କେବେ ନ ପାରିବୁ ଭୁଲି ହେ ଅରିନ୍ଦମ, ସବୁ ବେଳେ ଲାଗୁଅଛି ଖାଲି ହେ ଅରିନ୍ଦମ। ହେ ପ୍ରଭୁ ଜଗତ ପତି, ଅମର ଆତ୍ମାର ହେଉ ସଦ୍ଗତି ହେ ଲକ୍ଷ୍ମୀପତି, ଏତିକି ଘେନ ମିନତି ହେ ଲକ୍ଷ୍ମୀପତି। ହେ ପ୍ରଭୁ ଜଗତ ପତି, ଅମର ଆତ୍ମାର ହେଉ ସଦ୍ଗତି ହେ ଲକ୍ଷ୍ମୀପତି, ଏତିକି ଘେନ ମିନତି ହେ ଲକ୍ଷ୍ମୀପତି।